ଦର୍ଶକ ବନ୍ଧୁ, ପୋଷ୍ଟ ଅଫିସର ଦମଦାର ସ୍କିମ୍ ଆସିଲା। ଏଣିକି ପିଲାମାନଙ୍କ ପାଠପଢ଼ା ପାଇଁ ପ୍ରତି ମାସରେ ମିଳିବ 2500 ଟଙ୍କା। ତେବେ ଆସନ୍ତୁ ଜାଣିବା କେଉଁଭଳି ଭାବେ ଏହି ସ୍କିମ୍ର ଲାଭ ଉଠାଇବେ। ଯଦି ଆମେ ଆମ ଭାରତ ସରକାରଙ୍କ ତୁଳନା ଅନ୍ୟ ଦେଶର ସରକାରଙ୍କ ସହ କରିବା, ତେବେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ କି ଆମ ସରକାର ଲୋକଙ୍କ ପାଇଁ ସବୁବେଳେ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରିଥାନ୍ତି। ଆଉ ଏହାଦ୍ୱାରା ଦେଶର ଲକ୍ଷ ଲକ୍ଷ ଅଭାବୀ ଓ ଗରିବ ସୀମାରେଖା ତଳେ ରହୁଥିବା ଲୋକମାନେ ଉପକୃତ ହୋଇଥାନ୍ତି। ତେବେ ଆପଣ ଜାଣିଲେ ଖୁସି ହୋଇଯିବେ କି ପୋଷ୍ଟ ଅଫିସ ତରଫରୁ ଏକ ବହୁତ ବଡ଼ ଖୁସି ଖବର ଲୋକଙ୍କ ପାଇଁ ଆସିଛି। ଖାସ୍ କରିକି 10 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ଏହି ସ୍କିମ୍ଟି ଅଟେ। ତେବେ ବନ୍ଧୁଗଣ, ଆପଣ ଜାଣିଲେ ଅତ୍ୟନ୍ତ ଆନନ୍ଦିତ ହୋଇଯିବେ କି ପୋଷ୍ଟ ଅଫିସ ତରଫରୁ ଏହିପରି ଏକ ସୂଚନା ଆସିଛି, ଯେଉଁଥିରେ ଆପଣ ଏକ ଆକାଉଣ୍ଟ ଖୋଲି ସେଥିରେ ଅଳ୍ପ ବିନିଯୋଗ କରି ତାର ବହୁତ ଭଲ ଫାଇଦା ନେଇପାରିବେ। ତେବେ ଆମେ ଆଜି ଆପଣଙ୍କୁ ଏହି ସୁବିଧା ବିଷୟରେ ସମ୍ପୂର୍ଣ୍ଣ ଭାବେ ତଥ୍ୟ ଦେବାକୁ ଯାଉଛୁ। ବନ୍ଧୁଗଣ, ଏହି ନୂଆ ଯୋଜନା ଅନୁସାରେ 10 ବର୍ଷରୁ ଉର୍ଦ୍ଧ୍ୱ ବୟସର ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଉପଲବ୍ଧ ଅଟେ। ତେବେ ଏହି ସୁବିଧା ପାଇବା ପାଇଁ ଆପଣଙ୍କୁ ନିଜ ନିଜ ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ତେବେ ଆପଣଙ୍କର ଆକାଉଣ୍ଟରେ ସର୍ବନିମ୍ନ 1000 ଟଙ୍କା ରହିବା ଆବଶ୍ୟକ। ଯଦି ଆପଣଙ୍କର ଆକାଉଣ୍ଟ ରହିଛି, ସେଥିରେ ପ୍ରତିଦିନ 2 ଟଙ୍କା ଲେଖାଏଁ ଆପଣ ଜମା କରିପାରିବେ। ପ୍ରତି ଜମାରେ ଆପଣଙ୍କୁ ମାସକୁ 6.6% ସୁଧ ହାରରେ ସୁଧ ମିଳିବ। ତେବେ ଏହା କେବଳ 10 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ନୁହେଁ, ବରଂ ଯଦି 10 ବର୍ଷରୁ କମ ବୟସର ପିଲା ଆକାଉଣ୍ଟ ଖୋଲିବାକୁ ଚାହାନ୍ତି, ତେବେ ସେମାନେ ନିଜ ନିଜ ବାପା ମାଙ୍କ ସହ ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ତେବେ ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲି ନାହାନ୍ତି, ତେବେ ଶୀଘ୍ର ଖାତା ଖୋଲନ୍ତୁ ଏବଂ ଏହାର ଫାଇଦା ନିଅନ୍ତୁ। ତେବେ ଯଦି ଜଣେ ବ୍ୟକ୍ତି 2 ଟଙ୍କା ଲେଖାଏଁ ଜମା କରେ, ତେବେ ଏହା ସମୁଦାୟ 66 ଟଙ୍କା ସମୁଦାୟରେ 2 ଲକ୍ଷ ଟଙ୍କା ପାଇପାରିବେ। ଆଉ ଛୋଟ ପିଲା, ଅର୍ଥାତ୍ 10ରୁ ଅଧିକ ବୟସ୍କ ପିଲାମାନେ 1000 ଟଙ୍କା ଖାତାରେ ରଖିଲେ ତାଙ୍କୁ 1100 ଟଙ୍କା ସମୁଦାୟ ମିଳିବ। ତେବେ ଏହା ପିଲାମାନଙ୍କର ପାଠ ପଢ଼ାରେ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। ସେହିପରି ଯଦି ଆପଣଙ୍କର ଆକାଉଣ୍ଟରେ 3,50,000 ଟଙ୍କା ରହିଥାଏ, ତେବେ ମାସିକ ଆପଣଙ୍କୁ 1925 ଟଙ୍କା ସୁଧ ମିଳିବ।